ଇତିହାସ ରଚିଲେ ରବୀନ୍ଦ୍ର ଜାଡେଜା, ଭାଙ୍ଗିଲେ ଏହି ବଡ଼ ରେକର୍ଡ। ତେବେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ ବୁଧବାର ଠାରୁ ଆରମ୍ଭ ହୋଇଛି। ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ 2-1ରେ ଏବେ ଆଗୁଆ ରହିଛି। କିନ୍ତୁ ଇନ୍ଦୋରରେ ଖେଳାଯାଉଥିବା ତୃତୀୟ ମ୍ୟାଚ୍ରେ କାହାଣୀ ଟିକିଏ ବଦଳି ଯାଇଛି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମାତ୍ର 109 ରନ୍ ସଂଗ୍ରହ କରିଥିଲା। କିନ୍ତୁ ରବୀନ୍ଦ୍ର ଜାଡେଜା ଆସିବା ମାତ୍ରେ ସେ ଅଷ୍ଟ୍ରେଲୀୟ ଓପନର ଟ୍ରାଭିସ୍ ହେଡ୍ଙ୍କୁ ଆଉଟ୍ କରି ଭାରତକୁ ବଞ୍ଚାଇ ଦେଇଛନ୍ତି। ଏହି ୱିକେଟ୍ ସହିତ ଜାଡେଜା ମଧ୍ୟ ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଜାଡେଜା ହାସଲ କରିଛନ୍ତି ଏକ ବଡ଼ ସଫଳତା। ଜାଡେଜା ହେଡ୍ଙ୍କ ୱିକେଟ୍ ସହିତ ଏପରି ଖେଳିଛନ୍ତି, ଯାହା ବଡ଼ ବଡ଼ ଖେଳାଳିମାନେ କରିପାରିନାହାନ୍ତି। ଜାଡେଜା ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରେ 5000 ରନ୍ ଓ 500 ୱିକେଟ୍ ହାସଲ କରିଥିବାର ଦ୍ୱିତୀୟ ଭାରତୀୟ ଖେଳାଳି ହୋଇଛନ୍ତି। ତାଙ୍କ ପୂର୍ବରୁ କପିଲ ଦେବ ଏହି ରେକର୍ଡ ରଚିଥିଲେ। ଜାଡେଜାଙ୍କ କ୍ୟାରିୟର ବିଷୟରେ ଯଦି କହିବା, ସେ 63ଟି ଟେଷ୍ଟ, 171ଟି ଦିନିକିଆ ଏବଂ 64ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଆଉ ଏହି ସମୟ ମଧ୍ୟରେ ସେ ଯଥାକ୍ରମେ 2623, 2447 ଓ 457 ରନ୍ ସ୍କୋର କରିଛନ୍ତି। ଏଥିସହିତ ସେ ବିଭିନ୍ନ ଫର୍ମାଟରେ 261, 189 ଓ 51ଟି ୱିକେଟ୍ ନେଇଛନ୍ତି। ଅନ୍ୟପକ୍ଷରେ କପିଲ ଦେବଙ୍କ ରେକର୍ଡ ବିଷୟରେ ଯଦି କହିବା, ସେ 131ଟି ଟେଷ୍ଟ ମ୍ୟାଚ୍ରେ 5248 ରନ୍ ଓ 434ଟି ୱିକେଟ୍ ନେଇଛନ୍ତି। ଏଥିସହ ସେ 225ଟି ଦିନିକିଆରେ 3783 ରନ୍ ଓ 253ଟି ୱିକେଟ୍ ନେଇଛନ୍ତି। କପିଲ ଦେବ କେବଳ ଭାରତରେ ନୁହେଁ, କ୍ରିକେଟ ଇତିହାସରେ ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଭାବରେ ବିବେଚିତ ହୋଇଛନ୍ତି। ତେବେ ନାଗପୁର ଓ ଦିଲ୍ଲୀ ଟେଷ୍ଟରେ କଙ୍ଗାରୁ ଦଳ ଅଷ୍ଟ୍ରେଲିଆକୁ ନାକରେ ପାଣି ପିଆଇଥିବା ଟିମ୍ ଇଣ୍ଡିଆ ଇନ୍ଦୋରରେ କରିଛି ଫ୍ଲପ୍ ସୋ। ତୃତୀୟ ଟେଷ୍ଟର ପ୍ରଥମ ଦିନରେ ଦୁର୍ବଳ ପ୍ରଦର୍ଶନ କରିଛି। ମ୍ୟାଚ୍ ଆରମ୍ଭରୁ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଅଷ୍ଟ୍ରେଲିଆର ଯାଦୁକରୀ ବୋଲିଂ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଚକମା ଖାଇଛନ୍ତି। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଆରମ୍ଭରୁ ଟିମ୍ ଇଣ୍ଡିଆର ହତାଶଜନକ ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମ ଦିନର ଅଧାରୁ ମାତ୍ର 109ରେ ଅଲ୍ ଆଉଟ୍ ହୋଇଛି। ମ୍ୟାଚ୍ ଆରମ୍ଭ ହେବାର ଘଣ୍ଟାଏ ମଧ୍ୟରେ ଭାରତ 5ଟି ୱିକେଟ୍ ହରାଇଥିଲା। ମାଥ୍ୟୁ କୁହ୍ନେମାନ ଏକାକୀ 5ଟି ୱିକେଟ୍ ନେଇଥିଲେ। ତେବେ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏହି ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ, ଡେରି କାହିଁକି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।